ବାସନ ମାଜୁ ମାଜୁ କୁମ୍ଭୀର ଟାଣିନେଲା ବୃଦ୍ଧା ମହିଳାଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଧୋୟା ଅଞ୍ଚଳ ଅଳପୁଆ ପଞ୍ଚାୟତ ଅଳପୁଆଡିଆ ଗ୍ରାମର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ମହିଳା ନଦୀ ତୁଠରେ ବାସନ ମାଜୁଥିବା ବେଳେ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିବା ଲୋକେ ଅନୁମାନ କରୁଛନ୍ତି। ଖବର ପ୍ରଚାର ପରେ ଧୋୟା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମିଳିଥିବା ଖବରରୁ ପ୍ରକାଶ ଯେ ଅଳପୁଆଡିଆ ଗ୍ରାମର ମଞ୍ଜୁଲତା ଭଞ୍ଜ, ବୟସ 51 ବର୍ଷ, ସୋମବାର ମଧ୍ୟାହ୍ନରେ ଖାଇସାରି ବ୍ରାହ୍ମଣୀକୁ ବାସନ ମାଜିବାକୁ ଯାଇଥିଲେ। ବହୁ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ତାଙ୍କୁ ଖୋଜିବାକୁ ଯାଇଥିଲେ। ନଦୀ କୂଳରେ ତାଙ୍କ ଚପଲ ଭାସୁଥିବା ବେଳେ ବାସନ ସବୁ ଏଣେତେଣେ ବିଛାଡ଼ି ହୋଇ ପଡ଼ି ରହିଥିବା ଦେଖି ସେମାନଙ୍କର ସନ୍ଦେହ ହୋଇଥିଲା। ଗ୍ରାମବାସୀ ରୁଣ୍ଡ ହୋଇ ବହୁ ଖୋଜାଖୋଜି ପରେ ନ ପାଇବାରୁ ସେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକମାନେ ଏ ନେଇ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିଥିଲେ ହେଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଞ୍ଜୁଲତାଙ୍କ ପତ୍ତା ମିଳିପାରିନାହିଁ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ତଲାସୀ ଅଭିଯାନ ତଦାରଖ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ Bureau report, breaking news Odia.
ଏ ଯେଉଁ କୁମ୍ଭୀରଙ୍କର ଅପଷ୍ଟ୍ରିମ୍ ମୁଭମେଣ୍ଟ ଇଏ ଯେଉଁ ବର୍ଷା ସିଜନରେ ହେଉଛି, ଆମେ ବିଭିନ୍ନ ପ୍ରକାରରେ ଆମେ ଆୱାରନେସ୍ ପ୍ରୋଗ୍ରାମରେ ବି ମୁଁ ଯେତେବେଳେ ଆମେ ଯାଉଛୁ ସେ ସମୟରେ ବି ମୁଁ କହିଛି, ତାଙ୍କର ତିନି ଚାରିଟା ରିଜନ୍ ଅଛନ୍ତି ଯେଉଁ ତାଙ୍କର ଅପଷ୍ଟ୍ରିମ୍ ମୁଭମେଣ୍ଟ ହେଉଛି। ଗୋଟେ ହେଉଛି ଯେହେତୁ ସମର ସିଜନରେ ବେଶୀ ମାନେ ଫ୍ରେଶ୍ ୱାଟରଟା କମିଯାଏ, ତ ସେଇଟା ସେ ଅପଷ୍ଟ୍ରିମ୍ ମୁଭମେଣ୍ଟ କରୁଛନ୍ତି। ତାପରେ ଯେଉଁ ବସା କରିବାଟା ତାଙ୍କର ଯେଉଁ ସମୟ ଅଛି, ସେ ସମୟରେ ବି କିଛି କୁମ୍ଭୀର ଅପଷ୍ଟ୍ରିମ୍ ମୁଭମେଣ୍ଟ କରିକି ମାନେ ସୁରକ୍ଷିତ ଜାଗା ଖୋଜିବା ପାଇଁ ବି ଅପଷ୍ଟ୍ରିମ୍ ମୁଭମେଣ୍ଟ ହେଉଛି। ତ ଅର୍ କିଛି ମାନେ ତାଙ୍କର ଯେହେତୁ ମାଛ ସଂଖ୍ୟା କମିଯାଉଛି ସମର ସିଜନରେ, ତ ମାନେ ମାଛ ଖାଇବା ପାଇଁ ବି ସେ ଅପଷ୍ଟ୍ରିମ୍ ମୁଭମେଣ୍ଟରେ ବେଳେବେଳେ ପଳେଇ ଆସନ୍ତି। ପରନ୍ତୁ ଫେରିବା ସମୟରେ ବେଳେବେଳେ ତାଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ଜାଲ କିଛି ସାଙ୍ଚୁରୀ ବାହାର ଏରିଆରେ ଜାଲ ଦିଆଯାଉଛି, ତ ସେ ଅର୍ ଫେରୁନାହାନ୍ତି। ତ ୟାକୁ ନେଇକି ଆମେ ଲୋକମାନଙ୍କୁ ଉପକୂଳରେ ଯେତେ ବି ଗାଁ ଅଛନ୍ତି ସବୁ ଗାଁରେ ଆୱାରନେସ୍ ପ୍ରୋଗ୍ରାମଟା ଆମେ କରୁଛୁ, ଲୋକଙ୍କୁ ଅବଗତ କରାଇଛୁ କି ଯେହେତୁ ଆପଣଙ୍କର ନଦୀ କୂଳରେ କୁମ୍ଭୀର ହେଲେ ଆପଣ ସେ ଜାଗାରେ ଜମା ଯାଆନ୍ତୁ ନାହିଁ। ଆମର ଯେଉଁ ବି ବନ ବିଭାଗ ତରଫରୁ ବାଥିଂ ଘାଟ କରାହେଇଛି, ସେଇ ଘାଟରେ ଆପଣ ଯାଇକି ପାଣିରେ ବ୍ୟବହାର କରିବେ କରିକି ଆମେ ଲୋକଙ୍କୁ ଆହ୍ୱାନ କରିଛୁ। ବେଳେବେଳେ ମୁଁ ନିଜେ ଯାଇକି ବି ଆମେ ଆୱାରନେସ୍ ମିଟିଂଟା କରୁଛୁ।
କାଲି ଯୋଉ ଘଟଣା ଘଟିଛି ଅଳପୁଆରେ, ଲୋକ ଗାଧୁଆ ପାଧୁଆ କରୁଛନ୍ତି।
ସେଇ ହଁ, ସେ ଗତ ବର୍ଷ ଯେହେତୁ ଏଇଟା ତା ପାଖରେ ଗୋଟେ ଗାଁରେ ଇନସିଡେଣ୍ଟ, ଘାଗରାଡିଆ କରିକି ଗାଁରେ ଇନସିଡେଣ୍ଟ ହେଇଥିଲା, ତ ଇଏ ଗାଁରେ ବି ବାଥିଂ ଘାଟ କରିବା ପାଇଁ ଆମର ଟିମ୍ ବି ଯାଇଥିଲା। ପରନ୍ତୁ ସେ ଗାଁରେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଠି ନଦୀର ପାଣିଟା ବେଶୀ ଖସି ଯାଉଛି ସମର ସିଜନରେ, ତ ସେଥିପାଇଁ ଆମେ ଟିକେ ତାକୁ ହୋଲ୍ଡରେ ରଖିଥିଲୁ। ପରନ୍ତୁ ଏ ବର୍ଷ ମୁଁ ଭାବୁଛି ଆମେ ସେଇଟା ଟେକଅପ୍ କରିବୁ।
ସାର୍,
ଯେଉଁଠି ବି ରିପେୟାରିଂ ଦରକାର ଅଛି, ଆମ ଡିପାର୍ଟମେଣ୍ଟ ତରଫରୁ ରିପେୟାରିଂ ବି ଆମେ ଟେକଅପ୍ କରୁଛୁ। ଯେଉଁ ଯେଉଁ ଗାଁରେ ଡିମାଣ୍ଡ ଆସୁଛି, ଆମେ ନୂଆ ବାଥିଂ ଘାଟ ବି ଦେଇଛୁ ଆଉ ପୁରୁଣା ବାଥିଂ ଘାଟ ବି ରିପେୟାରିଂ ଆମେ କାମ ଚାଲିଛି ଆମର।
ଏ ପର୍ଯ୍ୟନ୍ତ ସଚଳ ଅଛି।
ପାଖାପାଖି ଆମେ ଦେଖିଲେ 2 ବର୍ଷ ଭିତରେ ପାଖାପାଖି 100ରୁ ଅଧିକା ବାଥିଂ ଘାଟ ଆମେ ତିଆରି କରିଦେଇଛୁ। ପ୍ରାୟ ଯେତେ ବି ଉପକୂଳ ଗାଁ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଆଟଲିଷ୍ଟ ଗାଁରେ ଗୋଟେ ବାଥିଂ ଘାଟ ହେଇଯାଉ। ତାପରେ ଆମେ ଅର୍ ବି ଯେଉଁଠି ଯେଉଁଠି ଡିମାଣ୍ଡ ଅଛି।
କୁମ୍ଭୀରଙ୍କୁ ଫେରେଇ ଯେମିତି କୁହାହଉଥିଲା, ଲାଇଟ୍ ପକେଇ ନିଅନ୍ତି, ଡଙ୍ଗା ଆଣି ଡାକନ୍ତି, ଏସବୁ କଥା ଆମେ ଦେଖୁଛୁ।
ନାଇଁ, ସେ ସମୟରେ ଆଗରୁ ଚେଷ୍ଟା କରାହେଇଛି, ପରନ୍ତୁ ଯେଉଁ ବେଳେବେଳେ ସାଙ୍ଚୁରୀ ବାହାରେ ଯେଉଁଠି ଜାଲ ବସିଯାଉଛି, ତ ସେ ଜାଲରେ ନେଇକି ସେ ପୁଣି ଜାଲରେ ଡରିକି ସେ ଅର୍ ଫେରୁନାହାନ୍ତି, ତ ଏଇଟା ଗୋଟେ ଅସୁବିଧା ରହୁଛି। ତ ଆମେ ଚେଷ୍ଟା କରୁଛୁ ଯେଉଁଠି ବି ଅନ୍ୟ ଜାଗାରେ ଯେଉଁଠି ଗାଁ ଭିତରେ କୁମ୍ଭୀର ପଶିଯାଉଛି, ଯେଉଁ ନାଳ ଭିତରେ କୁମ୍ଭୀର ପଶିଯାଉଛି, ସେଇଠି ଆମେ କୁମ୍ଭୀର ବି ଉଦ୍ଧାର କରିକି ଆମ ନ୍ୟାସନାଲ୍ ପାର୍କ ଭିତରେ ବି ଛାଡ଼ୁଛୁ।